ଧରାପଡ଼ିଛି ଆନ୍ତଃରାଜ୍ୟ ମୂର୍ତ୍ତି ଚୋର ଗ୍ୟାଙ୍ଗ। 31ଟି ପୁରାତନ ମୂର୍ତ୍ତି ସହିତ 4 ଜଣଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ଏନେଇ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ଭିନୀତ ଅଗ୍ରୱାଲ। କହିଛନ୍ତି ଯେ ଗତ କିଛି ମାସ ଧରି ଯାଜପୁର ଜିଲ୍ଲାର ବିଭିନ୍ନ ମନ୍ଦିର ଓ ମଠରୁ ବହୁ ପୁରାତନ ମୂର୍ତ୍ତି ସବୁ ଚୋରି ହେଉଥିଲା। ଏନେଇ ଗତବର୍ଷ ନଭେମ୍ବର ଆଉ ଚଳିତ ବର୍ଷ ଫେବୃଆରୀରେ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଥିଲା। ଆଉ ଏସ୍ପିଙ୍କ ନିର୍ଦ୍ଦେଶରେ ଚୋରଙ୍କୁ ଠାବ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଯୋଜନା ହୋଇଥିଲା। ଏ ଟିମ୍ ଉତ୍ତରପ୍ରଦେଶ ଗସ୍ତ କରିଥିଲେ ଆଉ ସେଠାରେ ମୂର୍ତ୍ତି ଚୋରଙ୍କର ପର୍ଦ୍ଦାଫାଶ ହୋଇଥିଲା। ଯାଜପୁର ଥାନା ଆଉ ଜେନାପୁର ଥାନା ଅଞ୍ଚଳରୁ ଚୋରି ହୋଇଥିବା 31ଟି ବିରଳ ଅଷ୍ଟଧାତୁ ତମ୍ବା ମୂର୍ତ୍ତି ଜବତ ବି ହୋଇଛି। ଏହା ସହିତ ଚୋରଙ୍କଠାରୁ ଗୋଟିଏ ବାଇକ୍, ଗୁଳି, ବନ୍ଧୁକ, 3ଟି ମୋବାଇଲ ଜବତ କରାଯାଇଛି। ମୂର୍ତ୍ତି ଚୋରିର ମାଷ୍ଟର ମାଇଣ୍ଡ ଥିଲେ ଉତ୍ତରପ୍ରଦେଶର ଏକ ଚୋର। ତାଙ୍କ ସହିତ ଓଡ଼ିଶାର କିଛି ଚୋର ମଧ୍ୟ ସାମିଲ ଥିଲେ। ମୂର୍ତ୍ତି ଚୋରିରେ ସମ୍ପୃକ୍ତ ଅରବିନ୍ଦ କୁମାର ସିଂ, ଜାଭେଦ, ବିଜୟ ଶୁକ୍ଲାଙ୍କୁ ଉତ୍ତରପ୍ରଦେଶରୁ ଗିରଫ କରାଯାଇଛି। ସେହିପରି ବାଲେଶ୍ୱର ଜିଲ୍ଲାର ଶଶିଧର ନାୟକଙ୍କୁ ମଧ୍ୟ ଗିରଫ କରାଯାଇଛି। ଶଶିଧର ମୂର୍ତ୍ତି ସବୁ କେଉଁଠି ଅଛି ସେ ନେଇ ଉତ୍ତରପ୍ରଦେଶର ମୂର୍ତ୍ତି ଚୋର ଗ୍ୟାଙ୍ଗକୁ ସୂଚନା ଦିଏ। ଗିରଫ ଅଭିଯୁକ୍ତ ଜେରା ବେଳେ ମୂର୍ତ୍ତିଗୁଡ଼ିକ ସବୁ ବ୍ରାହ୍ମଣୀ ନଦୀ ପଠା ବାଲିରେ ପୋତା ଯାଇଥିବା ସୂଚନା ଦେଇଥିଲେ। ପୋଲିସ ଏବେ ଅନ୍ୟ ଚୋରି ମୂର୍ତ୍ତି ଉଦ୍ଧାର ପାଇଁ ପ୍ରୟାସ ଜାରି ରଖିଥିବା ସୂଚନା ଦେଇଛନ୍ତି ଯାଜପୁର ଏସ୍ପି।